କଟା ଏ ନାଉରି ବେଟା। ସତୀନାଥ କ୍ଷୀର ଚୋରା ଅଧର ଭାଙ୍ଗି ଦେଲୁ ପସରା, କୃପା କରୁ ଦେଇ ନାଇକେ ଧୋଇ ଛାଡ଼ି ଦେ ଆର କିନାରା। ସତୀନାଥ କ୍ଷୀର ଚୋରା ଅଧର ଭାଙ୍ଗି ଦେଲୁ ପସରା, କୃପା କରୁ ଦେଇ ନାଇକେ ଧୋଇ ଛାଡ଼ି ଦେ ଆର କିନାରା। ଶାଶୁ ନଣଦିଆ ଘର ଏଟିକା ବୁଝି ହେଉଛୁ ଧୀବର। ତତେ ବାଉଳା କରନା ଆଉ ହଟ ହଟା ଏ ନବଙ୍ଗଲତା। ଏ ନାଉରି ବେଟା, ଏ ତତେ ଡାକୁଛେ କରିଦେ ରେ ପାର ଯମୁନା ଘଟା।
ପରମ ଈଶ୍ୱରୀ ପସରା ମୁଣ୍ଡେ ମକର ଜାତ ମକର ଜାତ ଚାଲୁଛି ଦାଣ୍ଡେ ପରମ ଈଶ୍ୱରୀ ଧରି ପସରା ମୁଣ୍ଡେ। ମୋ ସ୍ୱାମୀ ମୋ ଇଚ୍ଛା ଭିନ୍ନ, ମୁଁ ତାଙ୍କରି ପ୍ରାଣ ଧନ। ନବନୀତ ବିକେ ହେ ନବନୀତ ବିକେ କହିବ ଭାଲେ ପରମ କିଶୋରୀ ଧରି ପସରା ମୁଣ୍ଡେ। ସୁଚନ୍ଦ୍ର କୀର୍ତ୍ତିନା ଯାଇ ଗୃହେ ପାରିଲେ କୋଲେଇ। ଭକ୍ତି ମୁକ୍ତି ପ୍ରେମ ଦାତ୍ରୀ, ହେ ଭକ୍ତି ମୁକ୍ତି ପ୍ରେମ ଦାତ୍ରୀ,
କଣ ନ ଜାଣି କି କର। ଆଜ୍ଞା, ଇଏ କହିଲେ ଯେ ନାହିଁ ଇନ୍ଦ୍ରି ନାହିଁ ଯଦି ଇଏ ହଉଛି କୁଆଡେ ବ୍ରହ୍ମମୟୀ ସନାତନୀ। କହିଲା ଜାଗିଛନ୍ତି ବ୍ରହ୍ମଅଗ୍ନି ଅଲେଖ କୁଣ୍ଡେ, ଘାଟ ଡାଲୁଛନ୍ତି ଏକ ପିତ୍ତଳ ହାଣ୍ଡି। ବ୍ରହ୍ମ ବେନି ଭାଗ ହେଲା ଅଧେ ବ୍ରହ୍ମାଣ୍ଡ ରଚିଲା, ବ୍ରହ୍ମ ବେନି ଭାଗ ହେଲା ଅଧେ ବ୍ରହ୍ମାଣ୍ଡ ରଚିଲା। ଗୁପ୍ତ ହୋଇ ରହିଛି ଆହୁରି ଖଣ୍ଡେ, ଜାଗିଛନ୍ତି ବ୍ରହ୍ମଅଗ୍ନି ହେ ଅଲେଖ କୁଣ୍ଡର। ଇଏ କୁଆଡେ ବ୍ରହ୍ମ ଜାଗିଛନ୍ତି ବ୍ରହ୍ମଅଗ୍ନି ଆଜ୍ଞା ଅଲେଖ କୁଣ୍ଡେ, ଇଏ କହୁଛନ୍ତି ନାହିଁ ବ୍ରହ୍ମ ନାହିଁ ଇଏ ଇନ୍ଦ୍ରି।
ବାକି ନାହିଁ।
ଧୀବର ପୁଅ।
ପ୍ରଶ୍ନଟା ଅଛି ରେ।
ହଁ, ପ୍ରଶ୍ନ ନାହିଁ କହୁଛି, ଆଗକୁ ବଢିବା ନାହିଁ।
ହଁ
ତମେ ପଚାରିଲ କିଏ ଆର ପରେ ଡାକୁଛ, ମୁଁ ଜାଣିପାରୁନି। ସେ କହିଲେ ଆମେ ହଉଛୁ ଗୋପପୁରର ଗୋପନାୟିକା, ମଥୁରାକୁ ଦଧିବେନି।
ଆଜ୍ଞା, ହଁ,
ପ୍ରକୃତରେ ଗୋପରୁ ବି ନାହିଁ। ତମେ ସାଧାରଣତଃ ପ୍ରଶ୍ନ।
ଏଇଟା ସଲା, ଏଇଟା ଟିକେ। ଆରେ ପୁଅ, ଯଦି ନାହିଁ ଇନ୍ଦ୍ରି ନାହିଁ ତନି, ଏ ମହେନ୍ଦ୍ର ମାରୁତି କି ରାଧେ ଛାଡ଼ିଦବ। ରାଧେ କେବେ ତୁମେ ସନ୍ତାନ ଜନ୍ମିଲ? ଔରସ ଛୁଆ କହିବ। ରାଧେ ଗୋ, ରାଧେ ଗୋ, ତୁମେ କେବେ ସନ୍ତାନ ଜନ୍ମିଲ? ମହେନ୍ଦ୍ର ମାରୁତି ଛାଡ଼ି ଦେଇ ତୁମେ, ଛାଡ଼ି ଦେଇ ତୁମେ, ଛାଡ଼ି ଦେଇ ତୁମେ, ମହେନ୍ଦ୍ର ମାରୁତି ଛାଡ଼ି ଦେଇ ତୁମେ, ଛାଡ଼ି ଦେଇ ତୁମେ, ଛାଡ଼ି ଦେଇ ତୁମେ ଦୁଇ ପୁତ୍ରକୁ କେବେ ଜନ୍ମିଲ? ଦେଖି କହିଲ, କହିଲ ଦେଖି କୁହ ଟିକେ, ଜନ୍ମିତ ନା ଆଉ? ରାଧେ ଗୋ, ରାଧେ ଗୋ, ତୁମେ ସନ୍ତାନ କେବେ ଜନ୍ମିଲ? ତେବେ ନାହିଁ ତୁମ ଇନ୍ଦ୍ରି ନାହିଁ ତୁମ ଯୋନି, କହୁଛ ତୁମେ ବ୍ରହ୍ମ ସନାତନୀ। ତେବେ ନାହିଁ ତୁମ ଇନ୍ଦ୍ରି ନାହିଁ ତୁମ ଯୋନି, କହୁଛ ତୁମେ ବ୍ରହ୍ମ ସନାତନୀ। କାହା ସାଥେ ପ୍ରୀତି କରି ତୁମେ ଦୁଇ, କାହା ସାଥେ ପ୍ରୀତି କରି ତୁମେ ଦୁଇ ପୁତ୍ରକୁ ଗର୍ଭେ ଧରିଲ? ଚଡ଼ କରିବ ଖାଲି। ରାଧେ ଗୋ, ରାଧେ ଗୋ, ତୁମେ ସନ୍ତାନ କେବେ ଜନ୍ମିଲ? ରାଧେ ଗୋ, ରାଧେ ଗୋ, ତୁମେ ସନ୍ତାନ କେବେ ଜନ୍ମିଲ? ଆଜ୍ଞା, ଇଏ ମହାନିତ୍ୟ ସ୍ଥଳରେ ରାଧା ଅଣ୍ଡା ଦେଇଦେଲେ ଏଟା ଛାଡ଼ିଦବ, ଇଏ ମହେନ୍ଦ୍ର ମାରୁତି କଥା ଛାଡ଼ିଦବ, କିନ୍ତୁ ରାଧା ଯୁଡେ ପୁଅ ଜନ୍ମ କରିଛନ୍ତି ଯେ ଋତୁମତୀ ହୋଇ ଯୁଡେ ପୁତ୍ର ଜନ୍ମ କରିଛନ୍ତି, ହେ ପୁତ୍ର ଦିଟା କୋଉ କା ଔରସରୁ ହେଲା, ତାଙ୍କ ନାଁଟା କହିବ।
ଆଜ୍ଞା, ମତେ ପ୍ରଶ୍ନ ଥିଲା ଯେ ତୁମେ ଭୂତ ନା ପିଚାସୀ, ମାଇ ନା ଅଣ୍ଡିରି। ମୁଁ କହିଲି ପ୍ରକୃତରେ ପ୍ରମାଣ ଅଛି ଯେ ବ୍ରହ୍ମମୟୀ ସନାତନୀ, ନାହିଁ ଇନ୍ଦ୍ରି ମୋର ନାହିଁ ଜନି।
ଏଣୁ ମୁଁ ନିଜେ ଅର୍ଦ୍ଧ ଅଣ୍ଡ ଅର୍ଦ୍ଧ ମାଇ, ତେଣୁକରି ମୁଁ କେତେବେଳେ ଅଣ୍ଡରରେ ଯାଉଛି, କେତେବେଳେ ମାଇ ଯାଉଛି, ଏ କଥା କେହି ଜାଣନ୍ତି। କାହିଁକି ନା ମୁଁ ଜୀବ ଅଛି, ମୁଁ ଜୀବ ହେଲେ ପ୍ରଭୁ ହେଉଛନ୍ତି ପରମ। ତେଣୁକରି ଜୀବ ପରମର ମିଳନରେ ଅନେକ ଜନ୍ମ ହବ, ସିଆଡ଼େ ମୁଁ ଆଜ୍ଞା ଯାଉନି। କିନ୍ତୁ ସେ ତାଙ୍କର ବାର୍ତ୍ତାକୁ ରଖିବା ପାଇଁ ଆଗୁଆ ଟିକେ ଆଡଭାନ୍ସ ଚାଲାକ ହେଇକି ଚଡ଼କ କରିଦେବେ, ତମ ଚଡ଼କ ଆଜି ଫାଟିଯିବ, ଦେଖ କେମିତି ଧୁଲ ନାଦି ଦେବ।
ଆଜି ଖାଲି ପାଞ୍ଚ
ଶୁଣ ଯାହା ପୁଛା କଲ ରହି ଶୁଣି କବି ଖାଇ। ଆଜ୍ଞା, ରାଧା ରସାମୃତ ଗୀତା ପ୍ରମାଣ କରେ ଯେ କୃଷ୍ଣଙ୍କର ମକରନ୍ଦ ଓଠରୁ ପଡ଼ିଲା ରାଧାଙ୍କର ପାଦରେ, ସେଠୁ ହେଲେ ଗୋପାଳ ମାନଙ୍କର ଜନ୍ମ, ଏବଂ ରାଧାଙ୍କର ମକରନ୍ଦ ଓଠରୁ ପଡ଼ିଲା କୃଷ୍ଣଙ୍କର ପାଦରେ, ସେଠୁ ହେଲା ଆଜ୍ଞା ଗୋପିକା ମାନଙ୍କର ଜନ୍ମ। ପୁଣି ଆଉ ଏକ ଜନ୍ମ ଆଜ୍ଞା, ଯେତେବେଳେ ପୁତନା ସ୍ୱର୍ଗ ମାର୍ଗରେ ତ୍ରିକନ୍ୟା ବା ତ୍ରିଶକ୍ତିକୁ ନେଇ ଯାଉଥିଲା, ପଦ୍ମବନ ମଧ୍ୟରେ ରାଧିକା ପଡି ଯାଇଥିଲେ। ସେଇ ସମୟରେ ଆଜ୍ଞା ଯେତେବେଳେ ଆମର ତାଙ୍କର ମାତା ହେଲେ କଳାବତୀ ବା କୀର୍ତ୍ତିଦା ପଦ୍ମବନ ପଦ୍ମ ତୋଳିବା ପାଇଁ ଯାଇଛନ୍ତି, ଯେତେବେଳେ ପଦ୍ମଟି ପ୍ରସ୍ଫୁଟିତ ହୋଇଯାଇଛି ସୂର୍ଯ୍ୟଙ୍କର ରଶ୍ମିରେ, ସେହି ସମୟରେ ତାଙ୍କର ଉର୍ଜାକୁ ସେ ସହନ କରିପାରିନାହାନ୍ତି। କିଏ ଏ ଦେବକନ୍ୟା, କିଏ ଏ ଉଚ୍ଚ କନ୍ୟା, କିଏ ଏ ତେଜ କନ୍ୟା? ସେହି ସମୟରେ ସେ ଆକୁତ ନିବେଦନ କରିଛନ୍ତି, ରାଧା ନିଜେ ନିଜ ଠାରୁ ଆଉ ଏକ ରାଧାଙ୍କର ଜନ୍ମ କରିଛନ୍ତି, ଯାହାଫଳରେ କି ସେ ରାଧାକୁ ନେଇ କଳାବତୀ ବା କୀର୍ତ୍ତିଦା ଆଣି ବୃଷଭାନୁଙ୍କ ପାଖରେ ପହଞ୍ଚାଇଛନ୍ତି। ଇଏ ଗୋଟିଏ ପ୍ରମାଣ ଆଜ୍ଞା। ନିତ୍ୟସ୍ଥଳରେ ରାଧା ଅଣ୍ଡା ଦେଇଥିଲେ, କାହିଁକି ଅଣ୍ଡା ଦେବେନି ଆଜ୍ଞା? ଅଭିରାମ ପରମହଂସ କହନ୍ତି ଯେ ଆଜ୍ଞା, ଅଭିରାମ ପରମହଂସ କହନ୍ତି, ପୋଖରୀ ଗୋଟିକ ଚାରି ଚଉରସ ଡିମ୍ବ ଦେଉଅଛି ସେ ଅଣ୍ଡିରା ହଂସ। ଯେଉଁପରି ଆଜ୍ଞା ଯୋନି ନଥାଇ ମା ପାର୍ବତୀ ଗଣେଶଙ୍କର ଉତ୍ପତ୍ତି କଲେ, ସେହିପରି ଆଜ୍ଞା ରାଧାଙ୍କ ପାଖରେ ସେତିକି ଶକ୍ତି ଅଛି। କାହିଁକି ଆଜ୍ଞା ନା ଶ୍ରୀକୃଷ୍ଣ ପ୍ରେମର ବିକୃତି ରୁକ୍ମିଣୀ ଆହ୍ଲାଦିନୀ ଶକ୍ତି। ତେଣୁକରି କୃଷ୍ଣଙ୍କର ଏକ ଆହ୍ଲାଦିନୀ ଶକ୍ତି ଅଛି ମା ରାଧାଙ୍କ ପାଖରେ। ସେ ହେଉଛନ୍ତି ଜଗତ ଜୟୀ ଜଗତ ଜନ୍ମା, ତେଣୁ ସେ ଏ ଜଗତର ସୃଷ୍ଟି। ତେଣୁ ଆଜ୍ଞା ଖାଲି ଦୁଇ ଜଣ କଣ, ଏ ସାରା ସଂସାରକୁ ଜନ୍ମ କରିଛି, ତତେ କରିଛି, ତୋ ବାପାକୁ କରିଛି, ତୋ ଗୋସେଇକି କରିଛି, ସମସ୍ତଙ୍କୁ ଜନ୍ମ କରିଛି। ଭାଇ ଗୋ, ଭାଇ ଗୋ, ଟିକେ ଶୁଣିଲ ପ୍ରଶ୍ନର ବାରତା। ଯେଉଁପରି ରାଧା ଜନ୍ମ କରନ୍ତି, ଯେଉଁପରି ରାଧା ଜନ୍ମ କରନ୍ତି, କହିଲି ସଠିକ କଥା।
ଭାଇ ଗୋ, ଭାଇ ଗୋ, ଉତ୍ତର କଲି ପ୍ରଶ୍ନ। ଆଉ ସଠିକ ଭାବରେ ବୁଝାଇ କହିଲି, ଏବେ ନାବ ଆଣ ତୋର ଗୋ, ଏବେ ନାହିଁ ଆଣ ନାବ ତୋର। ପାର କରିଦେଲେ ମଥୁରା ହାଟକୁ ଯିବୁରେ ବୁଢା ମୋର, ଆଣ ଆଣ ତୁହି। ବିଳମ୍ବ କରୁ କି ପାଇଁ ନାବ ଆଣ ତୁହି।
ଧୀବର ଭାଇ, ପ୍ରଶ୍ନ ଉତ୍ତର ପାଇଲ?
ଆଜ୍ଞା। ମୁଇଁ କହିଲି ତମ ଘରେ କିଏ କହିଲେ ଆମ ଘରେ କିଏ କହିଲେ ଥାଉ ଥାଉ।
ହଉ ରୁହ। ଏ ଝିଏ, ଆରେ ଗୋପିଏ, ସିଧା ଆଙ୍ଗୁଠିରେ ଘିଅ ବାହାରିବନି।
ଆଜ୍ଞା, ଆମର ଆଜ୍ଞା ସିଧା ଦେଖିବ ବାହାରେ।
ସିଧା ଆଙ୍ଗୁଠିରେ ବୁଝ ବାହାରିବ।
ହଁ, ଏ ତଳ ପଟୁ ନିଆଁ ଲଗେଇଦେବ ଯେ ସବୁ ବୋହି ଆଇବ ତଳକୁ ଆଜ୍ଞା।
ହଁ, ନିଅ ଲଗେଇ।
ହାତ ମାରିବୁନି, ହାତ ମାରିକି ଆମେ ଆଇସିଆ ହବୁ।
ଏ ଶୁଣ ଇଆଡ଼େ ଝିଅ, ଭାଷା ଠିକ, ମା ଭଉଣୀ ଅଛନ୍ତି। ହଁ। ହେଲା, ମା ଭଉଣୀ।
ଖଗ।
ଭଗ ନାହିଁ, କଳି ହବ।
ଖାଲି କଳି।
ହଁ, କଳି।
କଳି କରିବୁ, ପାଞ୍ଚ ଆଙ୍ଗୁଳି ଆଜି କରିଦେବୁ। କିରା ଚଲା ଛୁଆ ଏତେ ରାତିଆ ରେ, ଏତେ ରାତିଆ କସ ରାଜାର ଚାକର। ନ କରିଲେ ପାର ବାଜିବ ବାହାରରେ, ବାଜିବ ବାହାର। ବାହାର କିନ୍ତୁ ବାଜିବ ଖାଲି ଫଟ ଫଟ। ନ କରିଲେ ପାର ବାଜିବ ବାହାରରେ, ବାଜିବ ବାହାର। କେତେ କରୁଛୁ ଚାତର ଆରେ ବଣ ଭାଲୁ, ତୋ ପଛ ପିଛା କରୁଅଛି କଲୁ।
ଆରେ ପୁଅ, ଇଏ କୁଆଡ଼େ ମତେ ଭଡ ଭଡ ମାରିବେ। ଆରେ ପୁଅ, କହିଲେ ତତେ କୁଆଡ଼େ ଭଡ ଭଡ ମାରିବେ, ପୁଣି କହିଲେ କୁଆଡ଼େ ତୋର ଚଳତା ଫଟେଇ ଦେବୁ। ଟିକେ ତମ କୁକୁରି ହାତିକି ପଡିଥିଲେ ସିନା କହିବ। ହଁ, ତମେ ମତେ ଭଡ ଭଡ ମାର, କିନ୍ତୁ ମୁଇଁ ଯୋଉଟା ମାରିବି ଟିକେ ସମ୍ଭାଳିବ। ଆଉ ତା ଭଡ ଭଡ ମାର, ଖାଲି ଟିକେ ଫଟ ଫଟ ମାରିବ, ସିଧା କଥା ପଡିବ। ଆଉ କିଲୋ
ସାଇଲେଣ୍ଟ।
କିଲୋ ଡାକି ନାହିଁ ତତେ ନାମର ଭିତରେ
ଓ ମାଇପକୁ ରାଣ୍ଡ କର
ରାଣ୍ଡ କର, କିନ୍ତୁ ତତେ ମାଇପ କରିବି।
ଓ ମାଇପକୁ ରାଣ୍ଡ କର।
କିଲୋ ଡାକି ନାହିଁ ତତେ ନାମର ଭିତରେ, କିଲୋ ଦୁଇ ହାତ ଦେବି ଦଇଲ ରସ କି ବଲ ଭୂତ ଭଇତା କରୁଛ ସହିଲ ରସ ଦେବି ବୁହାଇ।
ଏ ବଉଳ, ତମେ ଫଟୋ ଫଟୋ ମାରିଲେ ଫଟୋ ଫଟୋ ମାରିବି। ଏ ବଉଳ, ତା ବୁଢା ଦେଖିଲେ ତା ପରିସ୍ରା କରୁଛି କହିଲା କଣ ମୁଁ ଫଟୋ ଫଟୋ ମାରିବି। ତୁଇ ଫଟୋ ଫଟୋ, ତୁଇ ଫଟୋ ଫଟୋ ମାରି ଶିଖିଛୁ? ତତେ ଲାଜ ନାହିଁ ରେ, ଖାଲି ମାରି ଦାବି ଉଠାଲେ କଖାରୁ ଲେଖା ପକେଇଛୁ। ସର୍ବେ ହୋଇ ରାଗରେ ପ୍ରଚଣ୍ଡ, ରାଗରେ ପ୍ରଚଣ୍ଡ, ଆରେ ଗରମ ପାଷାଣ୍ଡ। ଧରି ତାକ ଦଣ୍ଡ ଘାଟେ ଲଣ୍ଡ ଭଣ୍ଡ, ଘାଟେ ଲଣ୍ଡ ଭଣ୍ଡ, ମନ ସଙ୍ଗରିଆ ପିଣ୍ଡ ମୁଣ୍ଡ ଦଧି ଭାଣ୍ଡ। ଅନା ତୁ ଖାଲି କଣ୍ଟୁ ଖୋଜୁଛୁ, କଚାଡ଼ି ଦେ ଭୂତ ମୁଣ୍ଡ।
କହିଲା ଉଠା ମାରିଦବ ଆଜ ହତେ ମାରିବ, ଟିକେ ଦେଖିବି ଆଜି ତତେ ଆଉ। କିଲୋ।
ଗୋଇଠାକୁ ଦେବେ ମାରି ମୁଲ ତଳେ ବସି ପଡ଼ିବି, ଉପରକୁ ଦେଖିବି।
ମୁତି ଦେବି, ମୁତି ଦେବି ବାଟରେ, ମୁତି ଦେବି ବାଟରେ, ମୁତି ଦେବି ବାଟରେ,
କଳା କାଗଜକୁ ଦେଖିଲି ଲକେରେ ପୁରେଇ
ମୁତି ଦେବି ବାଟରେ।